ଆସନ୍ତା ୨୬ ତାରିଖରେ ସବୁ ମଣ୍ଡଳରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ୪ ଘଣ୍ଟିଆ ସତ୍ୟାଗ୍ରହ କରିବ ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ୨୩ ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚରାଭୂଇଁ ପାଲଟିଛି।
ସମସ୍ତଙ୍କୁ ଧନ୍ୟବାଦ।
ଶାସକ ଦଳର ନେତା ମନ୍ତ୍ରୀମାନେ ହତ୍ୟା, ଯୌନ କେଳେଙ୍କାରୀ, ମହିଳା ବିରୋଧୀ ହିଂସାରେ ସମ୍ପୃକ୍ତ ଅଛନ୍ତି।
23 ବର୍ଷର
ମମିତା ମେହେର ହତ୍ୟାକାଣ୍ଡ ହେଉ କି ମାହାଙ୍ଗା ଡବଲ ମର୍ଡର ଅବା ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା, ସବୁ କେସ୍ରେ ବିଜେଡି ମନ୍ତ୍ରୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଥିଲେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାର ପ୍ରତିବାଦରେ ୨୬ ତାରିଖରେ ବିଜେପି ସତ୍ୟାଗ୍ରହ କରିବ ବୋଲି ସମୀର କହିଛନ୍ତି। ଆଉ ଏହାର ଜବାବରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେପି ଏକ ରାଜନୈତିକ ଦଳ ଭାବରେ କାର୍ଯ୍ୟକ୍ରମ କରିପାରେ, କେବଳ ଅଭିଯୋଗ ଆଣିବା ଆଧାରରେ ବିଜେପି ଅଭିଯୋଗ କରୁଛି। ଉତ୍ତରପ୍ରଦେଶରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ କ'ଣ କଲେ ତାହା ସମସ୍ତେ ଜାଣନ୍ତି, ତେଣୁ ବିଜେପି ନିଜ ଚେହେରାକୁ ବି ଦେଖୁ ବୋଲି କାଉଣ୍ଟର କରିଛନ୍ତି ଦେବୀ। ସେ କହିଛନ୍ତି, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭିତରେ ସୀମିତ ନାହିଁ, ବରଂ ବିଜେଡି ଜନତାଙ୍କ ଉତ୍ଥାନ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଏକ ଆନ୍ଦୋଳନରେ ପରିଣତ ହୋଇଛି।
ମମିତା ମେହେର ଭଳି ଗୋଟେ ଶିକ୍ଷୟିତ୍ରୀ ଯାହାର ହତ୍ୟାକାଣ୍ଡ ଘଟିଥିଲା, ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଜ୍ୟମନ୍ତ୍ରୀ, ତାଙ୍କର ସମ୍ପୃକ୍ତି ସାରା ରାଜ୍ୟବାସୀ ଜାଣିଥିଲେ। ତ ଗୋବିନ୍ଦ ସାହୁ, ତାକୁ ଜେଲ ଭିତରେ ପୋଲିସ ମାଧ୍ୟମରେ ହତ୍ୟା କରାଗଲା। ଆସନ୍ତା ୨୬ ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, ୪ ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି।
ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳରେ ସୀମିତ ନାହିଁ। ବିଜୁ ଜନତା ଦଳ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଓଡ଼ିଶାର ଉତ୍ଥାନ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ ଏବଂ ଲୋକଙ୍କୁ ନେଇକରି ଲୋକଙ୍କ ପାଇଁ ଏବଂ ତାକୁ ଏକ ସେବାର ସମର୍ପିତ ଭାବରେ ୟାର ସାମାଜିକ ପ୍ରତିବଦ୍ଧତା ସାଙ୍ଗରେ ଆମର ବିକାଶର ଅଙ୍ଗୀକାରବଦ୍ଧତା।